ବାବା, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଯା। ଦେଖ, ମୋ ପାଖରେ ଜମା ଟାଇମ୍ ନାହିଁ। ତୋ ପାଇଁ ମୁଁ ଡ୍ରେସ୍ କାଢ଼ି ଦଉଛି, କୋଉଟା ପିନ୍ଧିବୁ ଆସେ ଦେଖିବୁ।
ମାମା, ମୁଁ ସେଇଟା ପିନ୍ଧିବି ଯୋଉଟା ହିରୋ ମୋ ପାଇଁ ଚଏସ୍ କରିବେ।
ତୁ କ'ଣ ଚାହୁଁଛୁ ଅକ୍ଷୟ? ଏ ସରଳ ପିଲାର ଭବିଷ୍ୟତ ତୁ ନଷ୍ଟ କରିଦେବୁ? ହଁ।
ହିରୋ, ଚଏସ୍ କଲୁ ମୁଁ କ'ଣ ପିନ୍ଧିବି?
ଏଇଟା।
ମାମା, ଦେଖ, ହିରୋ ମୋ ପାଇଁ ଏଇଟା ଚଏସ୍ କଲେ। ଏଇଟା ତ ମୋର ବି ବହୁତ ପସନ୍ଦ।
ଆଚ୍ଛା, ଆପଣ କାହିଁ ବସି ରହିଲେ? ଯାଇକି ଜଲ୍ଦି ରେଡ଼ି ହୁଅନ୍ତୁ, ଆମେ ପୁଣି ଜଲ୍ଦି ଯିବା ନା।
କୁଆଡ଼େ?
କୁଆଡ଼େ ମାନେ? ଓହୋ, ଆପଣ ପୁଣି ଭୁଲିଗଲେ? ଆରେ, ଗୋଲୁ ପରା କାଲି ରାତିରେ କହିଥିଲା ଆଜି ବାହୁଡ଼ା ଯାତ୍ରା, ଆମେ ରଥ ଟଣା ଦେଖିବା ପାଇଁ ଯିବା।
ଆରେ ସତରେ ମୁଁ ଭୁଲି ଯାଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ରେଡ଼ି ହେଇ ଆସୁଛି।
ଅଭି, ଗୋଟେ କଥା ପଚାରିବି?
ହୁଁ, ପଚାର।
ଆପଣ କ'ଣ କାଲି ରାତିରେ କିଛି ଖରାପ ସ୍ୱପ୍ନ ଦେଖିଥିଲେ କି?
ମାନେ ମୋର ଆକ୍ଚୁଆଲି ମନେ ନାହିଁ ଯେ ମୁଁ କାଲି ରାତିରେ କ'ଣ ଦେଖିଥିଲି, କିନ୍ତୁ ମୁଁ ନା ଦିଦିକୁ ଭୁଲ ମାଗୁଥିଲି, ସେତିକି ମୋର ମନେ ଅଛି। ହଁ।
କିନ୍ତୁ କ'ଣ ପାଇଁ? ଆଚ୍ଛା, ଯଦି ଆପଣଙ୍କର ମନେ ବି ନାହିଁ, ତାହେଲେ ଆପଣ ଦିଦିଙ୍କ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ, ଆପଣଙ୍କ ମନ ହାଲକା ଲାଗିବ।
ମୁଁ ତ ମୋ ନାନୀକୁ ସ୍ୱପ୍ନରେ ଦେଖିଥିଲି। ମୁଁ ମୋ କାମ ପାଇଁ ତାକୁ ଭୁଲ ମାଗୁଥିଲି। ଏବେ ମୁଁ ଜିନା ଦିଦି ସାଙ୍ଗରେ କଥା ହେଲେ ଲାଭ କ'ଣ ହବ?
ହିରୋ, ତମେ ଏଠି ଛିଡ଼ା କି କଥା ହେଲେ ତମେ ଲେଟ୍ ହେଇଯିବ। ଯାଅ, ଜଲ୍ଦି ରେଡ଼ି ହୁଅ। ମୁଁ ଯାଉଛି, ସମସ୍ତଙ୍କୁ କହିଦେବି ରେଡ଼ି ହେବା ପାଇଁ। ମୁଁ ମୋ ଡ୍ରେସ୍ ନେଇକି ଯାଉଛି।
ଆପଣ କେବେ କିଛି ବି ଭୁଲ କାମ କରିପାରିବେନି ଅଭି, ଆଉ ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି।